ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତର ସ୍ଥାନୀୟ ପ୍ରଶାସନ ବା ଲୋକାଲ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ଆଉ ଆଜି ଆମେ ପାର୍ଟ 19 ଡିସ୍କସନ୍ କରିବା, କ୍ଷମା କରିବା, ପାର୍ଟ 18, ଆଜି 18 ନମ୍ବର ପାର୍ଟ ଡିସ୍କସନ୍ କରିବା। ଆଉ ଆଜି ଡିସ୍କସନ୍ର ଟପିକ୍ ଆମେ ରଖିଛେ ମହାନଗର ନିଗମ ବା ପୌର ନିଗମର ଗଠନ ଓ କାର୍ଯ୍ୟ। ପୌର ନିଗମ କହିଲେ ଆମେ ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ କହୁଛେ, ତାର ଗଠନ ଆଉ କାର୍ଯ୍ୟ ଡିସ୍କସନ୍ କରିବା ଆଜି ପାର୍ଟ 18ରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟର ପାର୍ଟ 18। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍, ଯେଉଁ ଟପିକ୍ ଆମେ ରଖିଛୁ ଡିସ୍କସନ୍ ପାଇଁ, ମହାନଗର ନିଗମ ବା ପୌର ନିଗମ, ଯାହାକୁ ଆମେ କହୁଛେ ମ୍ୟୁନିସିପାଲ କର୍ପୋରେସନ୍, ଗଠନ ଏବଂ କାର୍ଯ୍ୟ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଯେକୌଣସି ଲଙ୍ଗ ଟାଇପ୍ ଲେଖିବା ପୂର୍ବରୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିବା ଦରକାର ଅଛି। ତ ଉପକ୍ରମରେ ଆପଣ କ'ଣ ଲେଖିବେ? ଯଦି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରୁଛି କି ମହାନଗର ନିଗମ ବା ପୌର ନିଗମର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ ଲେଖିବେ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରକୁ ପୌର ନିଗମ ବା ମହାନଗର ନିଗମ କୁହାଯାଏ। ପ୍ରତ୍ୟେକ ପୌର ନିଗମର ରାଜ୍ୟ ଦ୍ୱାରା ପ୍ରଣୀତ ଏକ ସ୍ୱତନ୍ତ୍ର ଆଇନ ଦ୍ୱାରା ପ୍ରତିଷ୍ଠା ହୋଇଥାଏ। ଓଡ଼ିଶାରେ ପାଞ୍ଚଟି ପୌର ନିଗମ ବା ମହାନଗର ନିଗମ ରହିଛି। ସେଗୁଡ଼ିକ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାଠାରେ ଅବସ୍ଥିତ। ମନେ ରଖନ୍ତୁ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର। ଆପଣମାନେ ଜାଣିଛନ୍ତି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତରକୁ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଏଡ୍ ଏରିଆ କାଉନସିଲ୍ କହୁ। ମଧ୍ୟମ ସ୍ତର, ଯାହାକି ଆମେ ଗତକାଲି ଡିସ୍କସନ୍ କରିଥିଲେ, ପୌରପାଳିକା ବା ନଗରପାଳିକା, ଯାହାକୁ ଆମେ ମ୍ୟୁନିସିପାଲିଟି କହୁଛୁ। ଆଉ ସର୍ବୋଚ୍ଚ ସ୍ତରକୁ ମହାନଗର ନିଗମ ବା ପୌର ନିଗମ, ଯାହାକୁ ଇଂରାଜୀରେ ଆମେ କହୁଛେ ମ୍ୟୁନିସିପାଲ କର୍ପୋରେସନ୍, ଯାହାକି ସର୍ବୋଚ୍ଚ ସ୍ତର ରହିଛି। ତା ସହିତ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଞ୍ଚଟି ପୌର ନିଗମ ବା ମହାନଗର ନିଗମ ରହିଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଭାବରେ ମନେ ରଖନ୍ତୁ, ଓଡ଼ିଶାରେ କେତୋଟି ମହାନଗର ନିଗମ ରହିଛି। ତା ସହିତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରର ନାଁ କ'ଣ? ତ ଏଇଭଳି ଭାବରେ ଆପଣ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିପାରିବେ। ତାପରେ ଆପଣ ଆମର କଣ୍ଟେଣ୍ଟକୁ ଯିବା, ଗଠନ ବା କମ୍ପୋଜିସନ୍। ତ ଗଠନ ବା କମ୍ପୋଜିସନ୍ ଆପଣ କ'ଣ ଲେଖିବେ? ପ୍ରଥମ ପଏଣ୍ଟରେ 3 ଲକ୍ଷରୁ ଅଧିକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ବା ପୌର ନିଗମ ପ୍ରତିଷ୍ଠା କରାଯାଇଥାଏ। ପୌର ନିଗମରୁ ପ୍ରତ୍ୟକ୍ଷ ନିର୍ବାଚିତ ସଦସ୍ୟ ଓ ସ୍ଥାନୀୟ ବିଧାୟକ ଏହାର ସଦସ୍ୟ ଅଟନ୍ତି। ମହାନଗରକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଓ ପ୍ରତ୍ୟେକ ୱାର୍ଡ଼ରୁ ଜଣେ କାଉନସିଲର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଯେଉଁ ତିନୋଟି ପଏଣ୍ଟ ଆମେ ଲେଖିଲେ, ତିନୋଟି ପଏଣ୍ଟ କ'ଣ କହୁଛି ନା, ଆମେ ଜାଣିଥିଲେ 25,000ରୁ 3 ଲକ୍ଷ ବା ଯାହା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଲୋକ ସଂଖ୍ୟା, ଯେଉଁଠି 3 ଲକ୍ଷରୁ ଅଧିକା ଜନସଂଖ୍ୟା ଥିବେ, ସେଠି ହିଁ ପୌର ନିଗମ ବା ମ୍ୟୁନିସିପାଲ କର୍ପୋରେସନ୍ ପ୍ରତିଷ୍ଠା ହେବ। ପୌର ନିଗମର ପ୍ରତ୍ୟେକ ନିର୍ବାଚିତ ସଦସ୍ୟ ଓ ସ୍ଥାନୀୟ ବିଧାୟକ ଏହାର ସଦସ୍ୟ। ଯେତେ ସାରା ଲୋକ ଇଲେକ୍ଟେଡ୍ ହେଇଥିବେ, ତା ସହିତ ଯେଉଁ ଲୋକାଲ ଏମ୍ଏଲ୍ଏ ଥିଲେ, ସେମାନେ ମଧ୍ୟ ମହାନଗର ନିଗମର ସଦସ୍ୟ ହୋଇପାରିବେ। ତା ସହିତ କହୁଛି, ମହାନଗର ନିଗମକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଆଉ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ କାଉନସିଲର ଯାଆନ୍ତି। ଯେମିତି ଆମେ ମ୍ୟୁନିସିପାଲିଟି ଟାଇମ୍ରେ ପଢ଼ିଥିଲେ, ଏଠି ବି ସେମ୍ କଥା ହେଉଛି। ଏରିଆକୁ କେତୋଟି ୱାର୍ଡ଼ ଡିଭାଇଡ଼ କରାଯାଇଛି ଆଉ ପ୍ରତି ୱାର୍ଡ଼ରୁ ଜଣେ ଜଣେ, ହଁ, ପ୍ରତି ୱାର୍ଡ଼ରୁ ଆମର ଜଣେ ଜଣେ କାଉନସିଲର ଭାବେ ନିର୍ବାଚିତ ହୋଇଯିବେ। ପୌର ନିଗମର ସମୁଦାୟ ଆସନର 50% ମହିଳାମାନଙ୍କ ପାଇଁ ସଂରକ୍ଷିତ। ସେଭଳି ଭାବରେ SC, ST, OBC, ଯାହାକୁ ଆମେ କହୁଛେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଜନସଂଖ୍ୟା ଅନୁପାତରେ ଆସନ ସଂରକ୍ଷିତ ହୋଇ ରହିଛି। ଓଡ଼ିଶାରେ ଏହି ୱାର୍ଡ଼ ସଂଖ୍ୟା 11ରୁ 60 ମଧ୍ୟରେ ସୀମିତ ଅଛି। ତ ଆମେ ଦେଖୁଥିଲେ ବର୍ତ୍ତମାନ ମହାନଗର ନିଗମ ବା ପୌର ନିଗମ, ଯାହାକୁ ଆମେ ଇଂରାଜୀରେ କହୁଛେ ମ୍ୟୁନିସିପାଲ କର୍ପୋରେସନର ଗଠନ। ଆଶା କରୁଛି ଆପଣ ଗଠନଟି ଠିକ୍ ଭାବରେ ଲେଖିପାରିବେ। ଓକେ, ତ ଆପଣ ଚାହିଁଲେ ଆପଣ ଆର ସ୍କ୍ରିନସଟ୍ ନେଇପାରିବେ। ପୌର ଯେଉଁ ଆମର ମହାନଗର ନିଗମ ବା ପୌର ନିଗମର ଗଠନ, ଆରାମସେ ଆପଣ ନୋଟ୍ ବନେଇ ପାରିବେ। ଓକେ, ତାପରେ ଆମେ ଡିସ୍କସନ୍ କରିବା କାର୍ଯ୍ୟକାଳ ବା ଟେନ୍ୟୁର କ'ଣ ରହୁଛି। ପୌର ନିଗମର କାର୍ଯ୍ୟକାଳ 5 ବର୍ଷ। ସରକାର ଚାହିଁଲେ ନିମ୍ନୋକ୍ତ ଯେକୌଣସି କାରଣ ଦର୍ଶାଇ 5 ବର୍ଷ ପୂର୍ବରୁ ଏହାକୁ ଭାଙ୍ଗି ଦେଇପାରନ୍ତି। ତ କେଉଁ କେଉଁ କାରଣ ପୂର୍ବରୁ ଯଦି ସରକାର ଚାହିଁବେ, 5 ବର୍ଷ ପୂର୍ବରୁ ପୌର ନିଗମ ବା ମହାନଗର ନିଗମକୁ ଭାଙ୍ଗି ଦେଇପାରିବେ? ପ୍ରଥମ କାରଣ କହୁଛି, ନିଗମ ଠିକ୍ ଭାବେ କାର୍ଯ୍ୟ କରିବାକୁ ସକ୍ଷମ ନଥିଲେ। ସେକେଣ୍ଡ କହୁଛି, ନିଗମର କାର୍ଯ୍ୟରେ ନିରନ୍ତର ତ୍ରୁଟି ପରିଲକ୍ଷିତ ହେଲେ। ତୃତୀୟ ପଏଣ୍ଟ କହୁଛି, କ୍ଷମତାର ଅପବ୍ୟବହାର ହେଲେ, ଏଇସବୁ କାରଣ ପାଇଁ ସରକାର ଚାହିଁଲେ କାର୍ଯ୍ୟକାଳ 5 ବର୍ଷ ହେବା ପୂର୍ବରୁ ମହାନଗର ନିଗମ ବା ପୌର ନଗର ନିଗମକୁ ଭାଙ୍ଗି ଦେଇପାରନ୍ତି। ତା ସହିତ ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କରିଛି, ଦେଖନ୍ତୁ, ନିଗମ ଭାଙ୍ଗିବାର 6 ମାସ ମଧ୍ୟରେ ପୁନଃ ନିର୍ବାଚନ ହେବା ନିତାନ୍ତ ଆବଶ୍ୟକ। ଯେଉଁଦିନ ଭାଙ୍ଗିବ, ସେଇଦିନ ଠାରୁ ନେକ୍ସଟ 6 ମାସ ମଧ୍ୟରେ ପୌର ନିଗମ ବା ଯେକୌଣସି ଆମେ ଦେଖନ୍ତୁ ମ୍ୟୁନିସିପାଲିଟି ହେଉ, ମ୍ୟୁନିସିପାଲ କର୍ପୋରେସନ ଯାହା ବି ଭାଙ୍ଗିବ, ତା ନେକ୍ସଟ 6 ମାସ ମଧ୍ୟରେ ଆଉ ଥରେ ପୁନଃ ନିର୍ବାଚନ, ରି ଇଲେକ୍ସନ ହେବା ନିହାତି ଭାବରେ ଆବଶ୍ୟକ ଅଛି। ତାପରେ କହୁଛି ନିଗମର କାର୍ଯ୍ୟାବଳୀ ବା function of municipal corporation. Municipal corporation କ'ଣ ସବୁ କାର୍ଯ୍ୟାବଳୀ ରହିଛି, ତା ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ସମ୍ବିଧାନର 12ତମ ସୂଚୀ ଅନୁଯାୟୀ ନିଗମ ଗୁଡ଼ିକୁ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ ପାଇଁ କ୍ଷମତା ପ୍ରଦାନ କରାଯାଇଛି। ତ କ'ଣ କ'ଣ ସବୁ କ୍ଷମତା ପୌର ନିଗମର ରହିଛି ବା ମ୍ୟୁନିସିପାଲ କର୍ପୋରେସନ ରହିଛି, ତା 12 ନମ୍ବର ଅନୁସୂଚୀରେ ଡିଟେଲ୍ସ ଲେଖାଯାଇଛି। ସେଗୁଡ଼ିକ କ'ଣ କ'ଣ କହୁଛି ନା ସହରାଞ୍ଚଳ ଯୋଜନା, ଭୂମି ଅଧିଗ୍ରହଣ ଓ ଗୃହ ନିର୍ମାଣ, ରାସ୍ତାଘାଟ ପୋଲ ନିର୍ମାଣ, ମରାମତି, ରକ୍ଷଣାବେକ୍ଷଣ, ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ଯୋଜନା, କୃଷି, ବୈଷୟିକ, ପାନୀୟ ଜଳ ଯୋଗାଣ, ଜଳଭଣ୍ଡାର ନିର୍ମାଣ, ଅଗ୍ନି ନିରୋଧକ ବ୍ୟବସ୍ଥା, ଦାରିଦ୍ର୍ୟ ଦୂରୀକରଣ, ବସ୍ତି ଗୁଡ଼ିକର ଉନ୍ନତିକରଣ, ସେଭଳି ଭାବରେ ସ୍ୱାସ୍ଥ୍ୟ ଓ ପରିବେଶ ନିର୍ମଳ ବ୍ୟବସ୍ଥା। ତ ଭଲ ଭାବରେ ଯାହା ବି ଆପଣ ପଞ୍ଚାୟତ, ଆମେ ଗ୍ରାମ ପଞ୍ଚାୟତରେ ଡିଫରେଣ୍ଟ କଥା ପଢ଼ୁଥିଲେ, ଆମେ NAC ହେଉ, ମ୍ୟୁନିସିପାଲିଟି ହେଉ, ମ୍ୟୁନିସିପାଲ କର୍ପୋରେସନ୍ ଯାହା ଦେଖୁଥିଲେ, କିଛି ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଆଉ ସମସ୍ତ କାର୍ଯ୍ୟ ପ୍ରାୟତଃ ସମାନ ଅଛି। ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ ଟିକେ, ନିଗମର ମୁଖ୍ୟକୁ ବା ଯେଉଁ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଆମର ମ୍ୟୁନିସିପାଲ କର୍ପୋରେସନର, ତାଙ୍କୁ କୁହାଯାଏ କମିଶନର। ମନେ ରଖିଥିବେ, ପ୍ରାୟତଃ ଏକ୍ଜାମରେ ଆସେ କି ପୌର ନିଗମ ବା ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କି କ'ଣ କୁହାଯାଏ, ତ ତାଙ୍କୁ କମିଶନର କୁହାଯାଏ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା ଟପିକ୍, ଯାହାକୁ ଆମେ କହୁଛେ ମେୟର। ତ ପୌର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଡେପୁଟି ମେୟର ଥାଆନ୍ତି। ଉଭୟ ମେୟର ଓ ଡେପୁଟି ମେୟର କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମେୟର ନିଗମର ପ୍ରଧାନ କାର୍ଯ୍ୟନିର୍ବାହୀ ଅଟନ୍ତି। ସେ ନିଗମ ବୈଠକର ଅଧ୍ୟକ୍ଷତା କରନ୍ତି। ପ୍ରତି ମାସରେ ଥରେ, ପ୍ରତି ମାସରେ ତାମାନେ ବର୍ଷକୁ 12 ଥର ବୈଠକ ବସିଥାଏ। 2/3 କାଉନସିଲରଙ୍କ ଆସ୍ଥା ହରାଇଲେ, 2/3 କାଉନସିଲରଙ୍କ ଆସ୍ଥା ହରାଇଲେ ମେୟର ଓ ଡେପୁଟି ମେୟର ନିଜ ପଦବୀରୁ ବହିଷ୍କୃତ ହୋଇଥାନ୍ତି। ତ ମନେ ରଖନ୍ତୁ, କିଏ ମେୟର? ପୌର ନିଗମର ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ। ଆଉ ମେୟର ହେଉଛନ୍ତି ଯେକୌଣସି ଆମର ମ୍ୟୁନିସିପାଲ କର୍ପୋରେସନ ବା ଆମର ଯାହା ଆମେ କହୁଛେ ପୌର ନିଗମ ବା ମହାନଗର ନିଗମରେ ଯେକୌଣସି ବୈଠକ ବସେ, ସେ ବୈଠକର ଅଧ୍ୟକ୍ଷତା କରିଥାନ୍ତି ମେୟର। ଓକେ, ଆଉ ମହାନଗର ନିଗମର ବୈଠକ ପ୍ରତି ମାସରେ ଥରେ ବସିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆୟ। କେଉଁଠୁ କେଉଁଠୁ ସବୁ ମହାନଗର ନିଗମ ନିଜ ଆୟ କରିଥାଏ? ସୋର୍ସ ଅଫ୍ ଇନକମ୍ କ'ଣ? କର, ସମ୍ପତ୍ତି କର, ଯାନବାହନ କର, ଟୋଲ୍ ଆଦାୟ, ସରକାରୀ ଅନୁଦାନ, ଋଣ, ଅନ୍ୟାନ୍ୟ ପନ୍ଥା ଯେଭଳି ଭାବରେ ଦୋକାନ ବଜାର, ବିଶ୍ରାମାଗାରରୁ ଯେଉଁ ସବୁ ଭଡ଼ା ସୂତ୍ରରେ ମିଳିଥାଏ, ଏସବୁରୁ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ନିଜର ଆୟ କରିଥାଏ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯେଉଁ ଆମେ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟରେ, ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 18, ମହାନଗର ନିଗମ ବା ପୌର ନିଗମର ଗଠନ ଓ କାର୍ଯ୍ୟ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆଜି କ୍ଲାସ୍ର PDF ବା ଯେକୌଣସି ଚାପ୍ଟର ଆପଣଙ୍କୁ PDF ଦରକାର ଅଛି, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର ଉପରେ ମେସେଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣ PDF ପାଇଯିବେ। ତ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.